ପାରାଦୀପରେ 22,000 କୋଟି ଟଙ୍କା ବିନିଯୋଗ କରିବ ନୁମାଲି ରିଫାଇନାରୀ। ପାରାଦୀପରେ ଅଶୋଧିତ ତୈଳ ଗଚ୍ଛିତ ରଖି ପାଇପ୍ ଲାଇନ୍ ଯୋଗେ ଆସାମ ରିଫାଇନାରୀକୁ ନେବା ପାଇଁ ଯୋଜନା କରିଛି ନୁମାଲି ରିଫାଇନାରୀ। ଏଥିପାଇଁ ପାରାଦୀପ ବନ୍ଦର ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି ନୁମାଲି ରିଫାଇନାରୀ କର୍ତ୍ତୃପକ୍ଷ। ଏହି ପ୍ରକଳ୍ପ ପାଇଁ ପାରାଦୀପ ବନ୍ଦର ଷଣ୍ଢକୁଦ ନିକଟରେ 234 ଏକର 14 ଡିସିମିଲ ଜମି ଯୋଗାଇଦେବ। ଏହି ଜମିରେ ଅଶୋଧିତ ତୈଳ ଗଚ୍ଛିତ ରଖିବା ପାଇଁ ଟ୍ୟାଙ୍କ ତିଆରି କରିବ। ଏହି ଟ୍ୟାଙ୍କରୁ ପାଇପ୍ ଲାଇନ୍ ଯୋଗେ ନୁମାଲିର ଆସାମ ରିଫାଇନାରୀକୁ ପଠାଯାଇ ସଂଶୋଧିତ କରିବ କମ୍ପାନୀ। ଏହି ଏମ୍ଓୟୁ ସମୟରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ବିନୀତ କୁମାର, ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ନୁମାଲି ରିଫାଇନାରୀର ପାଇପ୍ ଲାଇନ୍ର ମୁଖ୍ୟ ଏଜେ ଫୁକାନ, ପ୍ରୋଜେକ୍ଟ ମ୍ୟାନେଜର ବିକାଶ କୁମାର ଦାସ ପ୍ରମୁଖ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ବନ୍ଦରର ପଣ୍ୟ ପରିବହନରେ ଉନ୍ନତି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ ବୋଲି ବନ୍ଦର ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।